ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଅଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ରାଜଧାନୀ ଭୁବନେଶ୍ୱରରେ ଆପଣ ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ଦିନକ ପରେ ସାଧାରଣତନ୍ତ୍ର ଦିବସ?
ନିଶ୍ଚିତ ଭାବରେ ଦୀପ୍ତି, ଆଉ ଦିନକ ପରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗ ଝଲସିବ ଏବଂ କମ୍ପିବ, ଯେହେତୁ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ଢାଞ୍ଚାରେ ଏହି ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଆମେ ଦେଖୁ ସିଧାସଳଖ ହେଉଛି ପ୍ୟାରେଡର କିଛି ପୂର୍ବର ଚିତ୍ର। ଆଉ କିଛି ସମୟ ପରେ ପ୍ୟାରେଡ ଆରମ୍ଭ ହେବ, ତା ପୂର୍ବରୁ ସ୍କୁଲ ଛାତ୍ରଛାତ୍ରୀମାନେ ତାଙ୍କର ଅଭ୍ୟାସ କରୁଛନ୍ତି ଏବଂ ଯେହେତୁ ଦିନକ ପରେ ହେବାକୁ ଯାଉଛି, ଭୁବନେଶ୍ୱରର ଗାନ୍ଧୀ ମାର୍ଗ ଚମକିବ ଏବଂ କମ୍ପିବ ମଧ୍ୟ। 50 ପ୍ଲାଟୁନ୍ ଟ୍ରାଫ୍ ଏଥିସହ ଅଛନ୍ତି ଆମ ପୋଲିସ ଫୋର୍ସ, ଓଏସଜି ଏବଂ ବିନା ବନ୍ଧୁକଧାରୀ ପୋଲିସ, ସ୍କୁଲ ଛାତ୍ରଛାତ୍ରୀ, ସେଇଭଳି 5ଟି ସାଂସ୍କୃତିକ ଦଳ ସେମାନଙ୍କ କଳା ସଂସ୍କୃତି ପ୍ରଦର୍ଶନ କରିବେ ଏବଂ 3 ଭେହିକିଲ୍ ଏବଂ 2 ଡ୍ୟାଲେସ୍ ପରେଡ୍ ଦିବସରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ମୁଁ ସିଧାସଳଖ ଦେଖୁଛନ୍ତି ଆପଣଙ୍କୁ ଦେଖୁଥିବେ, ଏହା ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଚିତ୍ର। ଆଉ କିଛି ସମୟ ପରେ ପରେଡ୍ ଆରମ୍ଭ ହେବ ଏବଂ ପରେଡ୍ ଆରମ୍ଭରେ ଯେଉଁ ଆର ଅଗଷ୍ଟ 15କୁ ଯେଉଁମାନେ ସ୍କୁଲ ଛୁଆମାନେ ଭାଗ ନ ଦେଇ ପାରିଥିଲେ, ଏ ବର୍ଷ ସେମାନେ ଭାଗ ନେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣ ଏ ବର୍ଷ ଅଗଷ୍ଟ 15 ଭାଗ ନେଇନଥିଲେ କିନ୍ତୁ ବର୍ତ୍ତମାନ ଭାଗ ନେଇଛନ୍ତି ଏବଂ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ସେଥିପାଇଁ।
କ'ଣ କହିବେ, ଅଗଷ୍ଟ 15 ଆପଣ ଭାଗ ନେଇନଥିଲେ କିନ୍ତୁ ବର୍ତ୍ତମାନ ସାଧାରଣତନ୍ତ୍ର ଦିବସରେ ଆପଣ ଭାଗ ନେଉଛନ୍ତି?
As this is my first year, ତ ଫାର୍ଷ୍ଟ ଟାଇମ୍ ଏଠି କରିକି ଷ୍ଟେଟ୍ ଲେଭେଲ୍ ପରେଡ଼, ବହୁତ ଖୁସି ଅଛି।
ତ ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ପ୍ରାଉଡ଼ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି ଅକେଜନରେ ପାର୍ଟ ନେଇକି। All thing are good and we will give our best.
କେତେ ପ୍ରିପେୟାର ହେଇଛନ୍ତି କେତେ?
ବହୁତ ପ୍ରାକ୍ଟିସ୍ ହେଲାଣି, ଦେନ୍ ଆମେ ଟ୍ରାଏ କରିବା ଆମର ବେଷ୍ଟ ଦେବା ପାଇଁ ଆଉ ସବୁଠୁ ବେଷ୍ଟ କରିକି ଦେଖାଇବା ପାଇଁ।
ତ ଶୁଣୁଥିଲେ, କାଲି ପରଦିନ ପାଇଁ ସେ ପ୍ରିପେୟାର ମଧ୍ୟ ଅଛନ୍ତି, ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ଆଜ୍ଞା, କେତେ ପ୍ରାକ୍ଟିସ୍ କରିଛନ୍ତି ଆଉ କେତେ ଖୁସି ଲାଗୁଛି?
ନିହାତି ଭାବରେ ଆମର ତ କଲେଜ ୱାଇଜ୍ ଆମେ ବହୁତ ପ୍ରାକ୍ଟିସ୍ କରୁଛୁ ଆଉ ଏଠି ବି ଆମେ 2 ଦିନ ହେଲା ପ୍ରାକ୍ଟିସ୍ କରୁଛୁ। ତା ପୂର୍ବରୁ ବି ଆମର ବିଜେଏମ୍ ସ୍କୁଲରେ ପ୍ରାକ୍ଟିସ୍ ଚାଲିଥିଲା, ତ ପ୍ରାକ୍ଟିସ୍ ବହୁତ ଭଲ ଭାବରେ ଚାଲିଛି ଆଉ ପ୍ରପର୍ ଗାଇଡାନ୍ସରେ ବି ଚାଲିଛି।
ଶୁଣୁଥିଲେ ଦୀପ୍ତି, ଅଗଷ୍ଟ 15କୁ ଯେଉଁ ସ୍କୁଲ ପିଲାମାନେ ଭାଗ ନ ନେଇ ପାରିଥିଲେ ବର୍ତ୍ତମାନ ସେମାନେ ଭାଗ ନେବେ, ସେଥିପାଇଁ ସେ ବହୁତ ମଧ୍ୟ ଖୁସି ଅଛନ୍ତି। ଏହି ପରେଡର କମାଣ୍ଡାଣ୍ଟ ନେଉଛନ୍ତି ଟ୍ରାଫିକ ଡିସିପି ସାଗରିକା ନାଥ ଏବଂ ସେ ଯାହା କହୁଥିଲେ କି ବହୁତ ଭଲ ଭାବେ ପ୍ରିପେୟାର ହେଉଛନ୍ତି। ଆଜି ଫୁଲ୍ ଡ୍ରେସ୍ ପ୍ରିପେୟାର ହେବ ଏବଂ ଫୁଲ୍ ଡ୍ରେସ୍ ପରେଡ୍ ମଧ୍ୟ ହେବ, ସେଥିପାଇଁ ତା ପୂର୍ବରୁ ଏମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଉ କିଛି ସମୟ ପରେ ପରେଡ୍ ଆରମ୍ଭ ହେବ। ଟ୍ରାଫିକ ଡିସିପି ଆଉ ଅଭୟ ଯିଏ ଡିଜି ଅଛନ୍ତି ସେ ଆସି ପହଞ୍ଚିବେ ଏବଂ କିଛି ସମୟ ପରେ ପରେଡ୍ ଆରମ୍ଭ ହେବ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଯାହା ସୂଚନା ଦେଉଥିଲେ ଯେ ଦିନକ ପରେ ସାଧାରଣତନ୍ତ୍ର ଦିବସ ଏବଂ ସେଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ ଚାଲିଛି।